ଛାଡ଼ି ରାୟବରେଲିରୁ ନିର୍ବାଚନ ଲଢ଼ିବେ ରାହୁଲ। ଆମେଥିରୁ କିଶୋରୀଲାଲ ଶର୍ମାଙ୍କୁ ପ୍ରାର୍ଥୀ କରିଛି ଦଳ। ଚଳିତ ନିର୍ବାଚନରେ ଲଢ଼ିବେନି ପ୍ରିୟଙ୍କା ଗାନ୍ଧୀ। ମେ 20ରେ ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ଆସନ୍ତା 6 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର। ସକାଳ 7ଟାରୁ ଅପରାହ୍ନ 4ଟା ଯାଏଁ ଭୋଟ ଗ୍ରହଣ। ନିର୍ବାଚନ ପୂର୍ବରୁ ମିଳିଲା ପୁଳା ପୁଳା ଟଙ୍କା। ବରଗଡ଼ରୁ ଜବତ ହେଲା 7.5 ଲକ୍ଷ ଟଙ୍କା। ଟାଟା ସୁମୋରୁ ଟଙ୍କା ଜବତ କଲା ପୋଲିସ। ଟଙ୍କାର ଉତ୍ସ ଖୋଜୁଛି ପୋଲିସ ଓ ଫ୍ଲାଇଂ ସ୍କ୍ୱାଡ୍। ସାରା ରାଜ୍ୟରେ ଲାଗି ରହିଛି ଅସହ୍ୟ ଗ୍ରୀଷ୍ମ ଲହରୀ। ଆଗାମୀ 3 ଦିନ ତାପମାତ୍ରାରେ ହେବନି ପରିବର୍ତ୍ତନ। 6 ତାରିଖ ପରେ ତାତିରେ ବ୍ରେକ୍ ଲାଗିବା ନେଇ ସମ୍ଭାବନା। ଗତକାଲି 45 ଡିଗ୍ରୀ ସହ ସବୁଠୁ ଉତ୍ତପ୍ତ ଥିଲା ବଲାଙ୍ଗୀର।